ଦାମବାବୁଙ୍କ ସାଙ୍ଗରେ ମୋ ସମ୍ପର୍କ ମୋ ବାପ ଝିଅର। ସେ ମୋତେ ବାହା କରିଥିଲେ ଏଠି ଆଣିକି, ପିଲାଦିନୁ ପାଠ ପଢ଼େଇ ପାଖରେ ରଖି ବାହାସାହା କରି ସବୁ କରିଥିଲେ ସିଏ ମୋତେ। ସିଏ ତ ମୋର ବାପା ଥିଲେ, ମୋ ଭାଇ ଥିଲେ, ମୋର ସବୁ ଥିଲେ ସିଏ। ଛୋଟ ଦାମବାବୁଙ୍କ ସାଙ୍ଗରେ ମୋ ସମ୍ପର୍କ ମୋ ବାପ ଝିଅର। ସେ ମୋତେ ବାହା କରିଥିଲେ ଏଠି ଆଣିକି, ପିଲାଦିନୁ ପାଠ ପଢ଼େଇ ପାଖରେ ରଖି ବାହାସାହା କରି ସବୁ କରିଥିଲେ ସିଏ ମୋତେ। ଆଜି ପର୍ଯ୍ୟନ୍ତ ହେଲାଣି ମୁଁ ତାଙ୍କ ସାଙ୍ଗରେ ଆସିକି ସବୁ ପ୍ରାୟ 45-50 ବର୍ଷ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ଅଛି। ସିଏ ମୋର ବଡ଼ ଭିଣେଇ, ବଡ଼ ଭଉଣୀ ସେ ଭାଇ ଥିଲେ। ମୋ ବଡ଼ ଭିଣେଇ, ଭଉଣୀ ପରେ ତିନିଟା ଭାଇ ଜନ୍ମ ହେଇଥିଲେ। ତାପରେ ମୋ ଭଉଣୀ ସବୁବେଳେ ବ୍ୟସ୍ତ ହୁଏ, ମୋର ଗୋଟେ ଭଉଣୀ ହଉ, ଭଉଣୀ ହଉ। ସାର୍, ମୁଁ ଯେମିତି ହେଲି ମୋତେ ବହୁତ ଆଦର ସ୍ନେହ ସେ ତାରି ପାଖରେ ମୂଳରେ ରଖିଲା। ଆଉ ସେ ତ ବଡ଼ ଭିଣେଇ, ମୋତେ ପୁପୁ ବୋଲି ଡାକନ୍ତି ସବୁବେଳେ, ଆଉ ସବୁ ବୋଲି କେହି ଡାକନ୍ତିନି ମୋତେ ସେ ନାଁରେ। କେବଳ ମୋ ବଡ଼ ଭଉଣୀ ଡାକେ, ମୋ ଭିଣେଇ ଡାକନ୍ତି, ଆଉ କେହି ଡାକନ୍ତି। ସବୁ ସରିଗଲା ଆମର ପାଇଁ, ସବୁ ସରିଗଲା, ସବୁ ସରିଗଲା। ଦାମବାବୁ ସେ ଶେଷରେ ଦେଖା ହେଇଥିଲା। ମୁଁ ଆସିଲି ତାଙ୍କ ଘରକୁ ସୋମବାର ଦିନ। ବହୁତ ଦିନର ପୁରୁଣା କଥା ସବୁ ଗପିଲେ, କୋଉ କୋଉ ବର୍ଷର କଥା ସବୁ ଗପିଲେ। ତାପରେ ମୁଁ କହିଲି, ଭାଇ, ଏତେ ଗପୁଛ କାହିଁ? ତମେ ଏକ୍ସାଇଟେଡ଼ ହେଇଗଲ, ତମର ହାର୍ଟବିଟ୍ ବଢ଼ିଯିବ, କ'ଣ କରିବ? 2 ଘଣ୍ଟା ପୁରା ବସେଇଲେ ଆମକୁ। 2 ଘଣ୍ଟା, 8ଟାରୁ ରାତି 10:30 ପର୍ଯ୍ୟନ୍ତ ଆମେ ବସିକି ତାଙ୍କ ସାଙ୍ଗରେ ଗପ ସପ, ଖାଇବା ପିଇବା, ଚାହା, ସବୁ କଥା ମାନେ କରିକି ଆମେ ଯାଇଛୁ। ସେଇ ତ ଲାଷ୍ଟ କଥା ତାଙ୍କ ସାଙ୍ଗରେ ଆମର। ଆଉ ତାପରେ ତ ସେ ହସ୍ପିଟାଲକୁ ଗଲେ, ଆଉ ତାପରେ ଆଉ ତାଙ୍କ ସାଙ୍ଗେ ପାଟି ଶୁଭିନି। ଆଉ ଆଜ୍ଞା, ପୋଖତ ମାନେ ନିହାତି ପୋଖତ ପୁରା। କୋଉ ଜ୍ଞାନ ତାଙ୍କର ନାହିଁ, କୋଉ ବିଷୟ ତାଙ୍କର ନଲେଜ ନାହିଁ, କିଏ କହିପାରିବେନି। ଏମିତି ଉଡ଼ିଗଲା ଚଢ଼େଇର ସେ ଡେଣା ଗଣିଲା ବାଲା, ତାଙ୍କୁ କହିବା କ'ଣ ଆମେ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।